ସାଙ୍ଗମାନେ ଦେଖନ୍ତୁ, ଯେତିକ ନେଇକି ଆସିଥିଲେ ସବୁ ଏମିତି ରଖିଦେଇଛନ୍ତି। ଚାଲ ଯିବା।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। କାଲି ଏଇଠୁ ବ୍ଲଗ୍ଟି ହିଁ ରହିଥିଲା, ଏଇଠୁ ହିଁ ଷ୍ଟାର୍ଟ କଲି ଆଜିର ବ୍ଲଗ୍ଟି। ଆଜିର ବ୍ଲଗ୍ରେ ବହୁତ କିଛି ଇଣ୍ଟରେଷ୍ଟିଂ ଜିନିଷ ଜାଣିପାରିବେ। ଆଉ ଯିବା ଆମେ ସୁରାଟ ଶାଢ଼ୀ ସୋରୁମ୍ ଯିବା, କେମିତି କ'ଣ ଶାଢ଼ୀ ଅଛି ଦେଖିବା, ଏୟାରପୋର୍ଟରେ କ'ଣ କ'ଣ ସବୁ ଚେକିଂ ହେଉଛି ସେଇଟା ବି ଜାଣିବା ଏ ଭିଡ଼ିଓରେ। ଆସନ୍ତୁ ଏବେ ଯିବା। ଏବେ ତ ଆମେ ଆସିକି ଏବେ ପହଞ୍ଚିଗଲୁଣି ଏୟାରପୋର୍ଟରେ। ଏଇଠି ଆମ ଲଗେଜ ଆସୁଛି।
ଆସିବ।
ସାଙ୍ଗମାନେ, ଏବେ ଆମେ ଆଉ ଗୋଟେ ଜାଗାକୁ ପଳେଇ ଆସିଲୁ। ଏଠି ଆସନ୍ତୁ, ଗୋଟେ ବହୁତ ସୁନ୍ଦର ବଡ଼ ନଦୀଟେ ଦେଖିବା। ଏଇଟା ଗଙ୍ଗା ନଦୀ ସହିତ ମିଶିଛି। ସୁରାଟରେ ଏଇ ନଦୀଟି ଅଛି। ମୋତେ ତ ବହୁତ ଖୁସି ଲାଗିଲା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ହଁ, ଆଗକୁ ଆଗକୁ ମୁଁ ଆହୁରି କିଛି ବହୁତ ବଢ଼ିଆ ଜିନିଷ ଦେଖେଇବି। ସବୁ ତ ଫାଷ୍ଟରୁ ମୁଁ କହିନି। ଏଠି ଏବେ ଦେଖନ୍ତୁ କେତେ ଜୋର ଖରା ହେଉଛି ଆଉ ଗରମ ଏତେ ମାତ୍ରାରେ ହେଉଛି ନା, ମୁଁ କ'ଣ କହିବି ଆପଣମାନଙ୍କୁ। ଆମେ ତ ରହିଲୁ 8 ଦିନ, କିନ୍ତୁ ମୁଁ କିଛି ଭିଡ଼ିଓ ଭଲସେ ସୁଟ୍ କରିନି, କିଛି କିଛିଟା ସୁଟ୍ କରିଛି। ଆପଣମାନେ ଯଦି କିଛି ବୁଝି ନ ପାରୁଛନ୍ତି, ତାହେଲେ ମୋତେ ପଚାରନ୍ତୁ, ମୁଁ ତା'ର ଭିଡ଼ିଓ ନେଇକି ଆସିବି। ମୋତେ କମେଣ୍ଟ ଆସିଛି ଯେ କ'ଣ ପାଇଁ ସୁରାଟ ଆସିଛ କ'ଣ, ମୁଁ ତା'ର ଭିଡ଼ିଓ ନିହାତି ଦେବି, ଯେମିତିକି ପୂର୍ବରୁ କହିଛି। ଦେଖନ୍ତୁ ନଦୀଟି କେତେ ସୁନ୍ଦର ହେଇଛି ଆଉ ବହୁତ ବଢ଼ିଆ ବି ଲାଗୁଛି। ଆମେ ସମସ୍ତେ ଆସିଛୁ।
ନଦୀ ଡଙ୍ଗା ପଡ଼ିଛି, ସେ ପଟକୁ ଯାଇ ହବ।
ସାଙ୍ଗମାନେ, 7:30 ହେଲାଣି, କିନ୍ତୁ ରାତି ହେଇନି। ମୁଁ ଦେଖୁଛି ଆପଣମାନଙ୍କୁ ଟାଇମ୍ ଏବେ କେତେଟା ହେଲାଣି। ଆମେ ତ ସେଇଠୁ ଆସିଲୁ। ଆଉ ଗୋଟେ ବହୁତ ସୁନ୍ଦର ଜାଗା, ଆସନ୍ତୁ ଯିବା, ଦେଖିବା ଆଉ ସେ ଜାଗାରେ କ'ଣ କ'ଣ ଅଛି ତାକୁ ଦେଖିକି ଏନ୍ଜୟ କରିବା ଆଉ କିଛି ଜିନିଷ ବି ଜାଣିବା। ବହୁତ ବଢ଼ିଆ ଲାଗୁଛି ମୋତେ। ଦେଖନ୍ତୁ, 7:24 ହେଲାଣି, ଜମାରୁ ବି ରାତି ହେଲେ ଯାଇକି ପୁରା ରାତି ହେବ। ଯେମିତି ଆମର ସେଠି ସନ୍ଧ୍ୟା 6:30 ରାତି ହେଉଛି, ଏଠି 8:30 ହେଲେ ପୁରା ରାତି ହେବ। ୱାଓ, ସତରେ ବାହାରର ଭ୍ୟୁ ନା ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆପଣମାନଙ୍କୁ ବି ବହୁତ ଭଲ ଲାଗୁଥିବ, ମୋର ଯେତିକି ଆଶା ଆଉ ବିଶ୍ୱାସ। ଚାଲନ୍ତୁ ଆଉ ଗୋଟେ ବହୁତ ସୁନ୍ଦର ଜାଗାକୁ ଯିବା। ଆମେ କିଏ କିଏ ଯାଉଛୁ ଆପଣମାନଙ୍କ ସହିତ ମୁଁ ସେୟାର କରିନି। ଆସନ୍ତୁ ଦେଖିବା। ସମସ୍ତେ ହାଇ କରୁଛନ୍ତି, କିନ୍ତୁ ମ୍ୟୁଜିକ୍ ବାଜୁଛି, ସେଥିପାଇଁ ମୋତେ ସାଉଣ୍ଡ ଟିକେ ଅଫ୍ କରିବା ପାଇଁ ପଡ଼ିଲା। ଚାଲନ୍ତୁ ଯିବା। ଏଇଟା ହେଲା ତା ପରଦିନର ଭିଡ଼ିଓ। ସେଦିନ ରାତିରେ ମୁଁ ଭିଡ଼ିଓ କିଛି କଣ୍ଟିନ୍ୟୁ କରିନଥିଲି, କାହିଁକିନା ହାଲିଆରେ ଆମେ ଆସିକି ଖାଇକି ଶୋଇପଡ଼ିଥିଲୁ ସମସ୍ତେ। ଏଠି ଆଉ ଗୋଟେ ବହୁତ ସୁନ୍ଦର ଜାଗାକୁ ଯାଇଥିଲୁ। ଚାଲନ୍ତୁ ଏବେ ଆ ପରେ ଯିବା ଆମେ ଶାଢ଼ୀ ସୋରୁମ୍। ଏଇଠୁ ହିଁ ବାହାରିକି ଆମେ ଯିବା। ଏଇଠୁ କିଛିଟା ରିଲ୍ସ ହେଇଛି, ଆପଣମାନେ ଯାଇକି ମୋ ଇନଷ୍ଟା ଆଇଡ଼ିରେ ଦେଖିପାରିବେ।
କୁଆ ଯିବା? ମୁଁ କହୁଛି ଦିଦି କି ଦେଖୁନ, ହେତେବେଳେ ଗୋଟେ ଫଟୋ ରିଲ୍। ମାନେ ସୁରତରେ ଦେଖନ୍ତୁ କେମିତି ଜାଗା। ଦେଖିଆ ଆଉ କେମିତି ଅଛି ଦେଖିଆ। ଏଇଟା ଦେଖେଇଲ ଟିକେ ଭଲରେ, ମୁଁ ଦେଖିନି। ଲୋ ବୋଉଲୋ, ଫଟୋଟେ ବାଗରେ କେହି ଗୋଟେ ଉଠେଇଦେଲେ। ଏଇଟା ଦେଲ ଇଫେକ୍ଟ ଗୋଟେ। ହଁ, ଆଉ ବାহ, ଗୁଡ୍। ଫଟୋଟା ଉଠେଇବା ସହିତ ଗିଲିକି ଗିଲିକି ଦେଇକି ଧାଉଁଛ ଖାଲି। ସୁରତରେ ଟାଇମ୍ ହେଲାଣି ଆସିକି କେତେଟା ସନ୍ଧ୍ୟା। ଆଁ, ଓପୋ F9 Pro। ହଁ, କଣଟା? ଓହୋ। ସାଙ୍ଗମାନେ, ସୁରତ ଜାଗା ଦେଖନ୍ତୁ। ଏଠି ତ ଓଡ଼ିଆ କେହି ବୁଝୁନାହାନ୍ତି, ସବୁ ହିନ୍ଦୀ। ଶାଢ଼ୀ ଦେଖନ୍ତୁ କେମିତି।
ଇଏ ଜଣେ ଭଦ୍ର ଲୋକଟିଏ।
थोड़ा बहन जरा खिसक जाओ।
ଦେଖନ୍ତୁ ଏ ବାଲା ଶାଢ଼ୀ।
କାଇଁ ହେଲେ ସାଙ୍ଗମାନେ, ସୁରତର ଶାଢ଼ୀ କେମିତି କ'ଣ ଅଛି ମୁଁ ଆପଣଙ୍କ ସହିତ ସେୟାର କରୁଛି। ହଁ ବା। ଚାଲନ୍ତୁ ଦେଖିବା।
କୁହ, ଏବେ କହୁନା, କିଛି କହୁନାହାନ୍ତି। ଗୁନୁ ଅଙ୍କଲ, ତମେ ଆମକୁ ନେଇକି ଯିବ ନା ନାଇଁ? ଗୁନୁ ଅଙ୍କଲ, ଗୁନୁ ଅଙ୍କଲ, ଗୁନୁ ଅଙ୍କଲ, ଶୁଣୁନା ଟିକେ।
ଇଏ କ'ଣ ହାଏ ଗାଇସ୍, thank you. ସାଙ୍ଗମାନେ, ଆଜି ଆମେ ଇଣ୍ଡିଆ ପଳେଇବୁ। ଚାଲ ଯିବା। ସାଙ୍ଗମାନେ, ଆସିକି ପହଞ୍ଚିଗଲୁ ଏୟାରପୋର୍ଟ ଭିତରେ। ଚେକିଂ ଖାଲି ଥରକୁ ଥର। ଖାଲି ଚେକିଂରେ ପଳେଇବ 2 ଘଣ୍ଟା। ଇଏ ଆମର ଗୋଟେ ସୁନ୍ଦରୀ ବିୟୁଟି।
ଏଇଟା କଣ ପକେଇଛୁ?
ସାଙ୍ଗମାନେ, ଫାଷ୍ଟ ଚେକିଂ ସରିଲା, ବର୍ତ୍ତମାନ ସେକେଣ୍ଡ। ଖାଲି ତ ଚେକିଂ କରି କରିକି ଯିବୁ। ଆସିଲୁ, କ'ଣ କ'ଣ ନେଇକି ଆସିଲୁ ସୁରତରୁ ଆପଣମାନଙ୍କ ସହିତ ଗଲେ ସେୟାର କରିବି। ଆଉ ଅନୁଭୂତି କେମିତି କ'ଣ ଗଲେ ସବୁ ସେୟାର କରିବି। ଏଠି ଏୟାରପୋର୍ଟରୁ ଚେକିଂ ଚାଲିଛି। ଫାଷ୍ଟ ସରିଲା, ପୁଣି ସେକେଣ୍ଡ ଚେକିଂ ଚାଲିଲା। ଆମ ଲଗେଜ୍ ସେଠି ରିସିଭ୍ ହେବ ଆଉ। ସାଙ୍ଗମାନେ ଦେଖନ୍ତୁ, ଯେଉଁତିକ ନେଇକି ଆସିଥିଲେ ସବୁ ଏମିତି ରଖିଦେଇଛନ୍ତି। ଏଇଠି ଏତିକ। ସାଙ୍ଗମାନେ, ଫାଇନାଲି ଆସିକି ବସିଗଲୁ ଫ୍ଲାଇଟ୍ରେ। ରାତି ହେଲାଣି କେତେଟା? ଫାଇନାଲି ରାତି ହେଇଗଲା 9ଟା।
Requesting all guests kindly take your seats.
ଆସିଗଲେ
Not block the way. Thank you.
Get out, get out.
ତମେ ଆଣ୍ଟିଙ୍କ ପାଖକୁ ପଳଉନ।
You get out.
ଆଉ ତମେ ଆଣ୍ଟିଙ୍କ ପାଖକୁ ପଳଉନ।
ଆଣ୍ଟି ଏକୁଟିଆ ବସିଛନ୍ତି କି?
ଅଙ୍କଲ ହେରିକା, ଅଙ୍କଲ ପଳେଇ ଆସିବେ।
ଅଙ୍କଲ କୋଉଠିକି ଆସିବେ?
ହଁ, ବାବା ବା ଚେଞ୍ଜ କରୁଛନ୍ତି ସେମାନଙ୍କର। ଯାଉନ, ଆଣ୍ଟି ପାଖକୁ ଯିବ କି ତମେ? ତମ ଇଚ୍ଛା ଅଛି ତ ଯା, ନହେଲେ ଏଇଠି ବଇଥା। ମତେ ସାଇଠି ଛାଡ଼। ନାଇଁ, ଛାଡ଼ିଲ ମତେ।
Flight. Please don't keep water bottles in the overhead compartments as they may leak due to the cabin pressure. Please ensure your seat is upright, seat belt securely fastened, tray table secured and window shades fully open. Please don't sit on the armrest or place any heavy items on the tray table.
ସାଙ୍ଗମାନେ, ଏବେ ତ ମୁଁ ଫ୍ଲାଇଟ୍ରେ ବସିଗଲିଣି। ରାତି ହେଲାଣି ଆସିକି 9:30 ହେଇଗଲାଣି। 9:30ରେ ଆମର ଥିଲା। ଏଇଠୁ ଆମେ ଏବେ ଯିବୁ ଆଉ ଗୋଟେ ଜାଗାକୁ। ସେକେଣ୍ଡ ଫ୍ଲାଇଟ୍ ଅଛି 4:30ରେ। ଆପଣମାନେ ତ ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଦେଖା ହେବା ନେକ୍ସଟ ଏକ ମଜାଦାର ବ୍ଲଗ୍ରେ। ଆଜିର ବ୍ଲଗ୍ଟି କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯଦି ଭୁଲ ଥିବ ତାହେଲେ ମୋତେ କ୍ଷମା କରିଦେବେ ମୋ କହିବାରେ। ଚାଲନ୍ତୁ, ଲାଷ୍ଟରେ କିଛିଟା ଫଟୋ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆମେ ସେଠି କିଛି ଫଟୋ ଉଠେଇଥିଲୁ। ଏବେ ଏଇଠି ଆସନ୍ତୁ ଦେଖିବା ଆମ ଫ୍ଲାଇଟ୍ ବର୍ତ୍ତମାନ ଉପରେ କେଉଁ ଜାଗାରେ ପହଞ୍ଚିଛି। ଏଇଠି ମୁଁ ଦେଖୁଥିଲି, ଆପଣମାନଙ୍କ ସହିତ ସେୟାର କରିଦେଲି। ହଁ ସାଙ୍ଗମାନେ, ଲାଇକ୍ଟେ କରିବାକୁ ଜମାରୁ ଭୁଲିବେନି। ଲାଇକ୍ଟେ କରିଦେବେ, ଗୋଟେ ସୁଇଟ୍ କମେଣ୍ଟ ଦେବେ, ନିହାତି ଦେବେ।